ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମୀକ୍ଷା ବୈଠକ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ାମରାଇ ପଞ୍ଚାୟତରେ ସିଡିପିଓ ପ୍ରମୋଦିନ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ବୈଠକରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ ଓ ସଶକ୍ତୀକରଣ ହୋଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଡିଓ ନିହାର ରଞ୍ଜନ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟ ଅନ୍ନପୂର୍ଣ୍ଣା ବେହେରା, ସରପଞ୍ଚ ସସ୍ମିତା ସିଂ, ଉପାଧ୍ୟକ୍ଷା ରସିଦା ବେଗମ ପ୍ରମୁଖ ଯୋଗଦେଇ ମହିଳାମାନଙ୍କର କିପରି ଉନ୍ନତି ହୋଇପାରିବ ସେ ସମ୍ପର୍କରେ ଗୁରୁତ୍ୱ ଆରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଶାନ୍ତ ସିଂ, ରମାକାନ୍ତ ଦାସ, ସଞ୍ଜିତ କୁମାର ମହାନ୍ତି, ମନୋରଞ୍ଜନ ଦାସ, ବିଶିକେଶନ ବଷ୍ଟିଆ, ମାନସ କୁମାର ସାମଲ, ଭରତ ଖଟୁଆ, ମାତାଜୀ ସେଠୀ, ଯଶୋବନ୍ତୀ ଦାସ, ମିନତୀ ଖଟୁଆ, କମଲ ଲୋଚନ ସେଠୀ ପ୍ରମୁଖ ସହଯୋଗ କରିଥିଲେ। ମାହାଙ୍ଗାରୁ ସସ୍ମିତା ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜି ଯେଉଁ ସମୀକ୍ଷା ବୈଠକଟି ହେଇଥିଲା, SHG ଗ୍ରୁପର ସମୀକ୍ଷା ବୈଠକ ହେଇଥିଲା। ଏଥିରେ ଆମର ପ୍ରିୟ ମନ୍ତ୍ରୀ ମହୋଦୟ ଆସିଥିଲେ, ବ୍ଲକ ଷ୍ଟାଫ୍ ଆସିଥିଲେ, ଚେୟାରମ୍ୟାନ୍ ମହୋଦୟ, ଚେୟାରମ୍ୟାନ୍ ଏବଂ ସମସ୍ତେ ଆସିଥିଲେ। ଆସିକି ଏଠି ଆଜି ସଭାଟି ସକ୍ସେସ୍ ହେଲା ପରି ଲାଗୁଛି, ସକ୍ସେସ୍ ହେଇଛି।
ମୁଁ ଏଠି ଆଉ କିଛି ସମୟ ପାଇଁ ରହିବି। ମୁଁ ଚାହିଁବି ମୋ ମା ମାନେ, ମୋ ଭଉଣୀ ମାନେ ଯଦି ମତେ କିଛି କହିବା ପାଇଁ ଚାହୁଁଥିବେ, ବ୍ୟକ୍ତିଗତ ଭାବରେ ଆସିକି ମତେ ଏଠି କହିବେ। ମୁଁ ତାଙ୍କ କଥା ଶୁଣିବି ଏବଂ ଶେଷରେ ଗୋଟିଏ କଥା କହିବି। ଶେଷରେ ଗୋଟିଏ କଥା, ପୋଡ଼ାମରାଇ ପଞ୍ଚାୟତରେ ମୁଁ MLA ହେଲା ପରେ ସବୁ ରାସ୍ତାଘାଟକୁ ଆମେ ଉନ୍ନତି କରିଛୁ। ସବୁ ରାସ୍ତାଘାଟ, ଯେତେ ମୁଖ୍ୟ ମୁଖ୍ୟ ରାସ୍ତା, ଆଉ ଗଳିକନ୍ଦିରେ ଅନେକ ରାସ୍ତା ଅଛି ଯାହା କାମ ହେଇନି, କାମ ହବା ଦରକାର। ସବୁ ସ୍କୁଲର ଡେଭଲପ କରାଯାଇଛି। ରାମଚଣ୍ଡୀ ହାଇ ସ୍କୁଲର ବିଲ୍ଡିଂ ବି ନୂଆ କରାଯାଇଛି।